ଭୋଟ ସରିଲା, ଗଣତି ବି ସରିଲା, କାହା କାହା ମୁଣ୍ଡରେ ସୁନା କଳସ ଢଳା ହେଲା ତାହା ବି ସାମ୍ନାକୁ ଆସିଲା। ଆଉ ନିର୍ବାଚନରେ ଜିତିବା ପରେ ଏବେ ନିଜ ଅଞ୍ଚଳ ପାଇଁ କ'ଣ କାମ କରିବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଅନେକ ଲୋକ ବା ଅନେକ ପ୍ରାର୍ଥୀ ଯେଉଁମାନେ ବିଜୟ ଲାଭ କରିଛନ୍ତି, ସେମାନେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଲେଣି ନିଜ ଏରିଆ ପାଇଁ କ'ଣ ଡେଭଲପମେଣ୍ଟ କାମ କରିବେ। ଆମେ ଅଛୁ 20 ନମ୍ବର ୱାର୍ଡ଼ରେ, ତାଙ୍କ କର୍ପୋରେଟର ପ୍ରାର୍ଥୀ ଯିଏ ଅଛନ୍ତି ବିଜେତା, ସିଏ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଆଉ କଂଗ୍ରାଚୁଲେସନ୍ କହିବି, ପୁଣି ଥରେ ତୃତୀୟ ଥର ପାଇଁ ଏଠିକାର ଅଞ୍ଚଳବାସୀ ଆପଣଙ୍କୁ ନିର୍ବାଚିତ କରିଛନ୍ତି ଆଉ ଆପଣ ଜିତେଇଛନ୍ତି। କେଉଁଠି ନା କେଉଁଠି ସେବା ମନୋଭାବ ରଖି ଆଗକୁ ଆସିଛନ୍ତି। ପ୍ରଥମ ସିଗ୍ନେଚର କେଉଁଠି ରହିବ ଯେଉଁଥିପାଇଁ ପୁଣି ଆପଣଙ୍କୁ ମନେ ରଖିବେ ସାରା ୱାର୍ଡ଼ବାସୀ?
ପ୍ରଥମେ ମୁଁ ୱାର୍ଡ଼ ନମ୍ବର 20ର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି ଏବଂ ତାଙ୍କୁ ଅଗାଧିତ ସ୍ନେହଭରା ଭୋଟ ଦେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଇବି। ତାପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ତାପରେ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ମଧ୍ୟଙ୍କୁ ଧନ୍ୟବାଦ ଦେବି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ୱାର୍ଡ଼ର ଡେଭଲପମେଣ୍ଟ ଯେଉଁ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଗତ ଦିନ ଯେଉଁ କର୍ପୋରେଟର ଥିଲେ ସେ ଡେଭଲପମେଣ୍ଟ କିଛି କରିଛନ୍ତି, ଆଉ କିଛି ଅଧୁରା କାମ ବାକି ରହିଯାଇଛି। ଯାହାଫଳରେ ମୁଁ ବର୍ତ୍ତମାନ ପ୍ରତ୍ୟେକ ସାହି ଯାଇ ବୁଲିକିରି କୌଣସି ଯାହା କାମ ଅଛି, କେଉଁଠି ଡ୍ରେନ୍ ଟିକେ ଅଛି, କେଉଁଠି ରାସ୍ତା ଅଛି, କେଉଁଠି ଲାଇଟ୍ ଟିକେ ଲାଗିନି, ମାନେ ଅଳ୍ପ କିଛି କାମ ଅଛି, ଯାହା କାମ ଅଛି ମୁଁ ନିଶ୍ଚିନ୍ତ ଏଇ ଆମ ଓଥ୍ ନେଲା ପରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବି ବୋଲି ମୋର ଆଶା ବିଶ୍ୱାସ ଅଛି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକମାନଙ୍କର ଗୋଟେ ଆଶା ଆଶ୍ୱାସନା ଥିଲା। ନିର୍ବାଚନ ପୂର୍ବରୁ ଆପଣଙ୍କୁ ଟକ୍କର ଦେବା ପାଇଁ ମଧ୍ୟ ଅନେକ ପ୍ରାର୍ଥୀ ଥିଲେ, ପାଖାପାଖି 7 ଜଣ ପ୍ରାର୍ଥୀ ଥିଲେ ଏଇ ଅଞ୍ଚଳରେ। ତା ଭିତରେ 700 ଭୋଟରେ ବିଜୟ ଲାଭ କରିବା କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ। କେତେ ଚ୍ୟାଲେଞ୍ଜ ଥିଲା ଆଉ ପ୍ରକ୍ରିୟା କେମିତି କରିଥିଲେ?
ନିଶ୍ଚିନ୍ତ ଚ୍ୟାଲେଞ୍ଜ ଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଲୋକ ଭଲ ପାଇଛନ୍ତି, ମୁଖ୍ୟମନ୍ତ୍ରୀକି ଏଠି ଭୋଟ ଦେଇଛନ୍ତି ଏବଂ ମୋର ଯେଉଁ କ୍ୟାମ୍ପେନିଂ ମାଧ୍ୟମରେ ଲୋକଙ୍କ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ଯେଉଁ ଭଳିଆ କାର୍ଯ୍ୟଦକ୍ଷତାକୁ ନେଇକି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଭୋଟ ଦେଇଛନ୍ତି। କିନ୍ତୁ ଏଠି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସିଛନ୍ତି, ଆମେ ନବୀନ ପଟ୍ଟନାୟକ ସାଥିରେ ଅଛୁ। ବସ୍ତି ବାସିନ୍ଦା ଯେହେତୁ ଏଇଟା ହେଉଛି ଓଡ଼ିଶାର ବା ପୃଥିବୀ ଏସିଆ ମହାଦେଶର ବୃହତ୍ତମ ବସ୍ତି, ଏଇଟା ବସ୍ତିରେ ଯେଉଁ 95,000 ଭୋଟର ଅଛନ୍ତି, ସମସ୍ତେ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ଯେ ସ୍ୱାଧୀନ ବାଲା ହେଉ କି ବିଜେପି ହେଉ କି କଂଗ୍ରେସ ହେଉ, ସେମାନେ ଧୂଳିସାତ ହେଇଥିଲା। ପୌର ନିର୍ବାଚନ ଆପଣ ଦେଖିଲେ, ପଞ୍ଚାୟତ ନିର୍ବାଚନ ଯେମିତି ଧୂଳିସାତ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଭଲ ପାଇଛନ୍ତି, ଲୋକମାନେ ତାଙ୍କୁ ହିଁ ଭୋଟ ଦେଇଛନ୍ତି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆସ୍ଥା ପ୍ରକଟ କରିଛନ୍ତି ଲୋକମାନେ। ସମସ୍ତଙ୍କୁ ଆସ୍ଥା ଭାଜନ କରିବା ପାଇଁ ଆପଣ ମଧ୍ୟ ଶ୍ରେୟସ୍କର ବର୍ତ୍ତମାନ ସମସ୍ତଙ୍କ ପାଖକୁ ଯିବେ, ସମସ୍ତଙ୍କୁ ସାହାଯ୍ୟ କରିବେ, କାମ ଅଞ୍ଚଳ ପାଇଁ ଡେଭଲପମେଣ୍ଟ କାମ କରିବେ। କିନ୍ତୁ ଆମେ ଶୁଣିଛୁ ପୂର୍ବରୁ ମଧ୍ୟ କେବଳ ଆପଣଙ୍କ ୱାର୍ଡ଼ ନାହିଁ, ଆପଣଙ୍କ ଅଞ୍ଚଳର ବିଭିନ୍ନ ୱାର୍ଡ଼ ପାଇଁ ଆପଣ କାମ କରନ୍ତି। ଏଇ ସେବା ମନୋବୃତ୍ତି କେଉଁଠୁ ଆସେ? କାରଣ ଯେତେବେଳେ ସମସ୍ତେ ଲବିରେ ଥାଆନ୍ତି, ମୋ ୱାର୍ଡ଼ ପାଇଁ ମୁଁ କାମ ନେବି, ମୋ ୱାର୍ଡ଼ ପାଇଁ ମୁଁ କାମ ନେବି, ଏଇ ଯେଉଁ ମନୋବୃତ୍ତିଟା କେମିତି ଆସେ ମନ ଭିତରକୁ?
ଆମର ସାଲିଆ ସାହି ହେଉଛି 4 ଗୋଟି ୱାର୍ଡ଼। ପ୍ରଥମେ ଗୋଟାଏ ୱାର୍ଡ଼ ଥିଲା, ସେତେବେଳେ ମୁଁ ସମସ୍ତଙ୍କ ପାଖକୁ ଯାଇ ସମସ୍ୟା ବୁଝିଥିଲି, ଡେଭଲପମେଣ୍ଟ ୱାର୍କ କେମିତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଆମର ମିହିର ମହାନ୍ତି ଥିଲେ ମେୟର, ତାଙ୍କ ପାଖକୁ ଯାଇକରି ଲାଇଟ୍ ହେଉ ପାଣି ହେଉ ଲୋକଙ୍କ ସମସ୍ୟା ବୁଝିଥିଲି। 4ଟି ୱାର୍ଡ଼କୁ ନେଇକରି ମୁଁ ଏଠି ରାଜନୀତି କରୁଥିଲି, ଯାହାକି ଲୋକମାନେ 4ଟି ୱାର୍ଡ଼ର ଲୋକମାନେ ମୋତେ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଆନ୍ତି। ସେତେବେଳେ ମେୟର ଥାଆନ୍ତି ଆମର ଏଠି ଅନନ୍ତ ନାରାୟଣ ଜେନା, ସିଏ ମଧ୍ୟ ହାତ କାଟି ଲେଖି ଦେଇକରି ଆମର ଏଇ ଯେଉଁ ଯେହେତୁ ଫରେଷ୍ଟ ଲ୍ୟାଣ୍ଡ ଏଠି କାମ ହେଇପାରୁନଥିଲା, ସେ ହାତ କାଟି ଲେଖିଦେଇ ଏଠି କାମ ଆରମ୍ଭ କରିଥିଲେ। ରାସ୍ତା ହେଉ, ଡ୍ରେନ୍ ହେଉ, ପାଣି ହେଉ, ସବୁ ପରେ ସମସ୍ୟା 4 ଗୋଟି ୱାର୍ଡ଼ର ଯେକୌଣସି ଲୋକ ମୋ ପାଖକୁ ଆସି ପହଞ୍ଚିଛନ୍ତି 4 ଗୋଟି ୱାର୍ଡ଼ର, ମୁଁ ତାଙ୍କର ସେବା ଯୋଗାଇ ଦେଇଛି।
ନିଶ୍ଚିତ ଭାବେ ଏଥର ମଧ୍ୟ ସେଇ ସମାନ ସେବା କରିବେ ନା ଯେହେତୁ ୱାର୍ଡ଼ ଭାଗ ହୋଇଯାଇଛି କେଉଁଠି ନା କେଉଁଠି ମନୋଭାବ ଟିକେ କମିଯିବ, ନିଜ ୱାର୍ଡ଼ ପାଇଁ ପ୍ରାଧାନ୍ୟ ଦେବେ?
ନା, ବର୍ତ୍ତମାନ ୱାର୍ଡ଼ 4 ଗୋଟି ୱାର୍ଡ଼ର ମୁଁ ସେବା କରିବାକୁ ପ୍ରସ୍ତୁତ ଅଛି, କାରଣ ସବୁ ୱାର୍ଡ଼ରେ ଭୋଟର ସବୁ ବିଚଳିତ ହେଇ ରହିଥିଲେ। ବର୍ତ୍ତମାନ ଯେତେକ ସାଲିଆ ସାହିରେ 36ଟା ସାହି ଅଛି, ସବୁ ସାହିରେ 2 ଖଣ୍ଡ ହେଉ, 10 ଖଣ୍ଡ ହେଉ, 20 ଖଣ୍ଡ ହେଉ, 50 ଖଣ୍ଡ ହେଉ, ଏମିତି ଭୋଟର ଅଛନ୍ତି। ସମସ୍ତଙ୍କ ସେବା ମୁଁ ଆଗରୁ କରିଆସି 4 ଗୋଟି ୱାର୍ଡ଼ର, ଏବେ ବି ମଧ୍ୟ ସେବା 4 ଗୋଟି ୱାର୍ଡ଼ର କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଏବଂ ମୁଁ ସଦାବେଳେ ତ ଲୋକଙ୍କ ସହିତ ରହିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି। ଆଉ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କେଉଁଠି ନା କେଉଁଠି ଯେତେବେଳେ ସାଲିଆ ସାହି ଗୋଟିଏ ୱାର୍ଡ଼ ଥିଲା ସେତେବେଳେ ରାଜନୀତିକୁ ଓହ୍ଲାଇଥିଲେ, ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ଆଉ ବର୍ତ୍ତମାନ ଯେବେ 4ଟି ୱାର୍ଡ଼ ହେଇଛି, 4ଟି ୱାର୍ଡ଼ର କିପରି ସମାନ୍ତରାଳ ଭାବେ ଡେଭଲପମେଣ୍ଟ କାମ କରାଯିବ ତାକୁ ଲକ୍ଷ୍ୟ ରଖି କାମ କରୁଛନ୍ତି ଆଉ ଆଗକୁ ମଧ୍ୟ କାମ କରିବେ ବୋଲି ସେ ସିଧାସଳଖ ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।